ସହରରେ ଜଣ୍ଡିସ୍ ଆତଙ୍କ। 10 ଓ 12 ନମ୍ବର ୱାର୍ଡରେ 15 ଆକ୍ରାନ୍ତ। ଦୂଷିତ ପାନୀୟ ଜଳରୁ ବ୍ୟାପୁଛି ରୋଗ। କଟକ ମହାନଗର ନିଗମର 10 ଓ 12 ନମ୍ବର ୱାର୍ଡର ମାନସିଂ ପାଟଣା, ମସ୍ତରାମ ମଠଗଳି ଓ କାଫଲା ବଜାରରେ ବ୍ୟାପୁଛି ଜଣ୍ଡିସ୍। ଆଜି ସିଏମ୍ସି କମିଶନର, ମେୟର ଓ ୱାଟକୋ ଅଧିକାରୀମାନେ ଏହି ଦୁଇଟି ୱାର୍ଡ ବୁଲିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏହି ଦୁଇଟି ୱାର୍ଡରେ 15 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା 10 ଜଣ ସୁସ୍ଥ ହୋଇସାରିଛନ୍ତି। ଆଗକୁ ଯେମିତି ଜଣ୍ଡିସ୍ ଅଧିକ ବ୍ୟାପିବ ନାହିଁ, ସେ ନେଇ ପାଣି ପାଇପ୍ ସଫା କରିବା ସହ ଡ୍ରେନ୍ ପାଖରେ ବ୍ଲିଚିଂ ପାଉଡର ପକାଯାଇଛି।
ଏ ପାଣି ଟିକେ ଅଶୁଦ୍ଧ ଥିବାରୁ ହେଉଛି ଆଉ ପାଣି ଏବେ ଆସୁଛି, ଭଲ ଟିକେ ଆସୁଛି। ଆଉ ମଳିଆ ଆସୁଥିଲା, ପିଇ ହେଉନଥିଲା, ଗନ୍ଧ ଛାଡ଼ୁଥିଲା ଏଇସବୁ।
ଆମେ ଟ୍ୟୁବୱେଲ୍ ମୂଳ ସବୁ କ୍ଲୋରିନ୍ କରୁଛୁ, ବ୍ଲିଚିଂ ପକାଉଛୁ। ଟେଷ୍ଟ ପାଇଁ H2S test ପାଇଁ ବି ପାଣି ଯାଉଛି। ଆଉ ୱାସିଂ ଯେ ଦରକାର ହେବ ଲେଖା ହେଇଯାଉଛି, ୱାସିଂ ହେବ। ଟ୍ୟୁବୱେଲ୍ ପାଣି ତ ଆମେ ଚେକିଂ କରୁଛୁ। ଯାହା ଟ୍ୟୁବୱେଲ୍ ପାଣି ତ କିଛି ଆମର ବାହାରୁ ସେମିତି ନେଇକି ଯାଉଛୁ ଆମେ ବଟଲରେ H2S test ପାଇଁ। ଏଇଟା ଆମର ଯିବ, ସାମ୍ପୁଲଟା ଯିବ, ରହିବ 24 ଘଣ୍ଟା ଭିତରେ ଏହାର କ'ଣ ଆସୁଛି, ପଜିଟିଭ୍ କି ନେଗେଟିଭ୍ ଆସୁଛି, ସେଇଟା ଦେଖା ହେଇକରି ତାପରେ ଆକ୍ସନ୍ ନିଆଯିବ।
କଟକ ସହରରେ ଠିକ୍ ଭାବରେ ଡ୍ରେନ୍ ସଫେଇ ହେଉନାହିଁ। ଫଳରେ ଡ୍ରେନ୍ ଭିତର ଦେଇ ଯାଇଥିବା ପାଣି ପାଇପ୍ ଗୁଡ଼ିକରେ ଲିକେଜ୍ ଥିବାରୁ ଡ୍ରେନ୍ର ମଇଳା ପାଣି ମିଶୁଛି ଏବଂ ପାନୀୟ ଜଳ ପ୍ରଦୂଷିତ ହେଉଛି। କଟକ ସହରରେ କେବଳ ଏହି ଦୁଇଟି ୱାର୍ଡ ନୁହେଁ, ଅଧିକାଂଶ ୱାର୍ଡରେ ଏଭଳି ସମସ୍ୟା ରହିଛି। କ'ଣ ପାଇଁ ଠିକ୍ ସମୟରେ ସଫେଇ ହେଉନାହିଁ ଡ୍ରେନ୍? କେଉଁଠି ରହୁଛି ଅସୁବିଧା? ଜଣ୍ଡିସ୍ରେ ଜୀବନ ଗଲେ କିଏ ରହିବ ଦାୟୀ?
10 ଦିନ ଧରି ଗୋଟେ ରିପୋର୍ଟ ଆସିଲା। ଆମେ ପୁରା ମହାନଗର ଟିମ୍ ଏଠି ଆସି ଅପରେଟ୍ କଲା। ହେଲ୍ଥ ଅଫିସର ରହିଲେ, ୱାଟକୋର ହେଡ଼୍ ମାନେ ଆସିଲେ, ସିଏମ୍ସିର ସାନିଟେସନ୍ ଡିସି ମାନେ ରହିଲେ। ସବୁ ଅନୁଧ୍ୟାନ କଲା ପରେ 20ଟି ପଜିଟିଭ୍ କେସ୍ ବାହାରିଥିଲା। 20ଟି ପଜିଟିଭ୍ କେସ୍ରୁ 15 ଜଣ କ୍ୟୁର ହେଇଗଲେଣି, ଆଉ 5 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏବଂ ୱାଟର ଇନଫେକ୍ସନ୍ ବୋଲି ଏଇଟା ଜଣାପଡ଼ିଲା। ଆମେ ତାକୁ ଦୂର କରିବା ପାଇଁ ୱାଟକୋର ହେଡ଼୍ ମାନେ ସବୁ ଅଛନ୍ତି, ଏମ୍ଡି ଅଛନ୍ତି, ଅନ୍ୟ ଅଧିକାରୀ ଇଞ୍ଜିନିୟର ମାନେ ଅଛନ୍ତି। ଆମେ ଇମିଡ଼ିଏଟ୍ ତାକୁ ପଦକ୍ଷେପ ନେଉଛୁ, ଜଣ୍ଡିସ୍ ଯେମିତି କୌଣସି ପ୍ରକାର ଆଉ ବ୍ୟାପିବାର ଚାନ୍ସ ରହିବ।
ଆଗାମୀ ଦିନରେ ସିଏମ୍ସି ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.